ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଇଡ଼ଲି ବନେଇବା। ଘରେ ଥିବା ଚାଉଳ ହିଁ ମୁଁ ଭିଜେଇ ନେଇଛି। 3 କପ୍ ଅରୁଆ ଚାଉଳ ନେଇଯାଇଛି। ଆପଣ ଚାହିଁଲେ ବି ମାର୍କେଟରେ ଚାଉଳ ନେଇପାରିବେ। ମୁଁ ୟାକୁ ଧୋଇକି ବତୁରେଇ ନେଇଛି। ମୁଁ ମାର୍କେଟ ବିରି ଡାଲି ନେଇଛି, ଆପଣ ଚାହିଁଲେ ବି ଘର ବିରି ଡାଲି ନେଇପାରିବେ। ଦେଖୁ, ୟାକୁ ମୁଁ ଭଲ ଭାବେ ଧୋଇ ନେବି। ଏଇଥିରେ ମୁଁ ଟିକେ ମେଥି ପକାଇବି। ମେଥି ପକାଇଲେ ବ୍ୟାଟରଟି ଭଲ ଭାବେ ଫୁଲିବ ଆଉ ଶୀଘ୍ର ବି ହେଇଯିବ। ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ମୁଁ ଭିଜେଇବାକୁ ଛାଡ଼ିଛି। ଦେଖନ୍ତୁ, ଭିଜି ସାରି କେତେ ସୁନ୍ଦର ଫୁଲି ଯାଇଛି। ୟାକୁ ମୁଁ ଧୋଇ ନେବି, ଚାଉଳର ପାଣିକି ଫୋପାଡ଼ି ଦେବି। ବିରିର ପାଣିଟାକୁ ମୁଁ ଗୋଟେ ବାଉଲରେ ରଖିନେବି। ଯେହେତୁ ବିରି ବାଟିବା ସମୟରେ ମୁଁ ଏଇ ପାଣି ଆଡ଼୍ କରି ହିଁ ବାଟିବି। ମୁଁ ଟିକେ ଚୁଡ଼ା ନେଇଯାଇଛି। ଦେଖନ୍ତୁ, ଚୁଡ଼ାକୁ ମିଶାଇକି ଏଇଥିରେ ଗ୍ରାଇଣ୍ଡିଙ୍ଗ କରିବା, କେତେ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଗୋଟେ ପ୍ରଥମେ ବିରି ବାଟି ନେଇଯାଉଛି, ତାପରେ ପୁଣି ଚାଉଳ ବାଟିକିରି ହିଁ ନେବି। ଦେଖନ୍ତୁ, ବ୍ୟାଟରଟି କେତେ ବଢ଼ିଆ ହେଇଛି। ଚାଉଳ ଟିକେ ଟିକେ ଦରଦରା ବାଟିବେ, ବିରିଟା ପୁରା ଚିକଣ କରି ବାଟିବେ। ସେଥିପାଇଁ ଚାଉଳ ଟିକେ ଗୋଟେ ସୁଜି ଭଳିଆ ଲାଗିଲା ଭଳିଆ ଦରଦରା କରି ବାଟିବେ। ଦେଖନ୍ତୁ, ମୋ ହାତରେ ଦେଖିନେବି ଚାଉଳଟି କେମିତି ବଟା ହେଇଛି। ଆଉ ସର୍ବଶେଷରେ ମୁଁ ଚୁଡ଼ାକୁ ଆଡ଼୍ କରିନେଇଛି। ଦେଖନ୍ତୁ, ଚୁଡ଼ା ମୁଁ ମିଶାଇ ଦେଉଛି ସବୁଗୁଡ଼ାକ ମିକ୍ସିଂ।